ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବିରଂଚି ନାରାୟଣ ନାୟକ, ଗ୍ରାମ ନେଟଙ୍ଗା, ପୋଷ୍ଟ ନେଟଙ୍ଗା, ଭାୟା ଗୋବରା, ଜିଲ୍ଲା ଗଞ୍ଜାମ, ଓଡ଼ିଶା। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ମୋର ଗୋଟେ ଛୋଟିଆ କବିତା, କେବଳ ପାଠକ ପାଠିକାମାନଙ୍କ ପାଇଁ। ଆଜ୍ଞା, ମହିଳା ଅବଳା ଦୁର୍ବଳା ନୁହେଁ ସେ, ମହିଳା ଅବଳା ଦୁର୍ବଳା ନୁହେଁ ସେ, ଶକ୍ତି ରୂପ ସ୍ୱରୂପିଣୀ। ମହିଳା ସୁରକ୍ଷା ପଡ଼ିଲାଣି ଫିକା, ମାନବ ସମାଜ ପୁଣି, ଏ ମାନବ ସମାଜ ପୁଣି। ଝିଅଟିଏ ଘରେ ଜନମ ହୋଇଲେ, ଝିଅଟିଏ ଘରେ ଜନମ ହୋଇଲେ ବଢ଼େ ବାପା ମା ଚିନ୍ତା, ବଢ଼ିଲା ଝିଅର ପାଦେ ପାଦେ କଣ୍ଟା, କାଳେ ନଇଁଯିବ ମଥା, କାଳେ ନଇଁଯିବ ମଥା। ଘରୁ ଗୋଡ଼ କାଢ଼ି ଚାଲିଲେ ମହିଳା, ଘରୁ ଗୋଡ଼ କାଢ଼ି ଚାଲିଲେ ମହିଳା, ମନରେ ଆଶଙ୍କା ଘାରେ, ସ୍ୱାଧୀନ ବାଟରେ ପରାଧୀନ ବନ୍ଦୀ, କାଳେ ଲାଗିଯିବ ଡରେ, କାଳେ ଲାଗିଯିବ ଡରେ। ଆଜ୍ଞା, ଯୌତୁକ ନିଶା ରାକ୍ଷସର କଷା, ବନ୍ଧନରେ ବନ୍ଦୀ ନାରୀ। ଯୌତୁକ ନିଶା ରାକ୍ଷସର କଷା, ବନ୍ଧନରେ ବନ୍ଦୀ ନାରୀ। ବିନା କାରଣରେ ନରକ ଯନ୍ତ୍ରଣା ଭୋଗି ଚାଲିଯାଏ ତରୀ, ଭୋଗି ଚାଲିଯାଏ ତରୀ। କାମ ପିପାସିତ ଅନେକ ମଣିଷ ଭଦ୍ର ମୁଖ ମୁଖା ପିନ୍ଧି ମହିଳା ଇଜ୍ଜତ ନିଲାମ କରନ୍ତି, ପ୍ରତିଶ୍ରୁତି ସଙ୍ଗେ ଛନ୍ଦି, ପ୍ରତିଶ୍ରୁତି ସଙ୍ଗେ ଛନ୍ଦି। ଶସ୍ତା ମଦର ଅଭାବ କେଉଁଠି ଆଜ୍ଞା, ଶସ୍ତା ମଦର ଅଭାବ କେଉଁଠି? ଘରେ ଘରେ ନୀତି କଳି, ସଂସାର ଚଳାଏ ଅଣ୍ଟା ଲୁଗା ଭିଡ଼ି, ନାରୀଟିଏ ଜଳି ଜଳି, ନାରୀଟିଏ ଜଳି ଜଳି। ଗଣଧର୍ଷଣରେ ଶିକାର ମହିଳା ନିତିଦିନ ପ୍ରାଣ ହାରେ, ଗଣଧର୍ଷଣରେ ଶିକାର ମହିଳା ନିତିଦିନ ପ୍ରାଣ ହାରେ। ଗଣମାଧ୍ୟମରୁ ଖବରକାଗଜ ଖୋଲୁ ଖୋଲୁ ଛାତି ଥରେ, ଖୋଲୁ ଖୋଲୁ ଛାତି ଥରେ। ଅସୁରକ୍ଷିତ ଏ ମହିଳା ସମାଜ, ଅସୁରକ୍ଷିତ ଏ ସମାଜ, ମହିଳା ପରାଧୀନ ଲୁହେ ଭିଜି, ତଥାପି ପାଳନ୍ତି ଆନ୍ତର୍ଜାତୀୟ ମହିଳା ଦିବସ ଆଜି, ମହିଳା ଦିବସ ଆଜି, ମହିଳା ଦିବସ ଆଜି। ଜୟ ଜଗନ୍ନାଥ ଆଜ୍ଞା।